ख्यालों में बीते रातें, दिल मेरा मांगे एक ही दुआ, तू सामने हो और करूँ मैं बातें।
'Cause the drinks bring back all the memories, and the memories bring back, memories bring back.
चलूंगा ना तेरे पीछे आऊंगा,
छीन लूंगा या खुदा से मांग लाऊंगा,
तेरे नाल तकदीरां लिखवाऊंगा, मैं तेरा बन जाऊंगा।
ସୋ ଫ୍ରେଣ୍ଡସ୍, ଦୁନିଆରେ ବହୁତ କିଛି ଶିଖିବାର ଜାଗା ଅଛି। ବହୁତ କିଛି ଜାଗାରେ ବହୁତ ବହୁତ ବଡ଼ ସବୁ ଗାଡ଼ି ଯାଉଛି, ଲକ୍ଜରୀ କାର୍ ବି ଯାଉଛି, ସବୁ କିଛି ଯାଉଛି। କିନ୍ତୁ ଏମିତି କିଛି ବି ରୁରାଲ୍ ଗାଁ ଅଛି, ଯେଉଁ ଗାଁରେ ସାଇକେଲରେ ବି ନାହିଁ କି ଗାଁର କିଛି ମହତ୍ତ୍ୱ ହିଁ ନାହିଁ, କିଛି ଦୋକାନଟେ ବି ନାହିଁ। ତ ସେଇଭଳିଆ ଗାଁକୁ ଆମେ ଭିଜିଟ୍ କରିବାର ଅର୍ଥ ହେଉଛି କି ସେଇଭଳି ଗାଁରେ କେମିତି କିଛି ଡେଭଲପମେଣ୍ଟ ହେଇପାରିବ। ଅବଶ୍ୟ ଡେଭଲପମେଣ୍ଟ ହେଉଛି, ସରକାରଙ୍କ ତରଫରୁ ଡେଭଲପମେଣ୍ଟ ହେଉଛି, କିନ୍ତୁ ଆଉ ଟିକେ କେମିତି ଡେଭଲପମେଣ୍ଟ ହେଇପାରିବ, ସେଇଟା ହେଉଛି ଆମର ପ୍ରୟାସ। ଆଉ ସମସ୍ତଙ୍କୁ ଦେଖେଇବାର ପ୍ରୟାସ ଏଇଟା କି କେମିତି ରୁରାଲ୍ ଗାଁ ମାନେ ରହୁଛନ୍ତି। ତ ରୁରାଲ୍ ମାନେ ଯେଉଁଟାକି ଅତ୍ୟଧିକ ରୁରାଲ୍, ସେମିତି ତ ଗାଁ ମାନଙ୍କରେ ସବୁ କିଛି ଦୋକାନ ଫୋକାନ ସବୁ ରହୁଛି, କିନ୍ତୁ ବେଶୀ ଯେଉଁଟାକି ଅତ୍ୟଧିକ ରୁରାଲ୍ ଗାଁ ଯେଉଁଟା, ସେଇଭଳି ଏକ୍ସପ୍ଲୋର କରିବା ପାଇଁ ଆମ ଓଡ଼ିଶା ସ୍ମାର୍ଟ ପ୍ଲେସ୍ ସବୁବେଳେ ପ୍ରୟାସ ରଖୁଛି। ତ ଆଜି ବି ମଧ୍ୟ ସେମିତି ପ୍ରୟାସ ରଖିଛି। ତ ନମସ୍କାର ସହିତ ସ୍ୱାଗତ କରୁଛି ମୁଁ ମିଲନ ଆଣ୍ଡ ସ୍ୱାଗତ କରୁଛି ମୋର ସ୍ପେଶାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସ୍ମାର୍ଟ ପ୍ଲେସ୍କୁ। ତ ବେଶୀ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ଆପଣଙ୍କୁ ତ ଆପଣ ଏଇ ଗାଁରେ କେତେ ବର୍ଷ ରହିଲେ ନା?
ହଁ। 50।
50 ବର୍ଷ ହେଇଗଲାଣି। ଆଉ ଯେଉଁ ପାଣି ପାଇଁ କିଛି ଅସୁବିଧା ହୁଏ କି ନା କେବେ? ଏଇ ଯେଉଁ ପାଣି ଯେଉଁ ଦୂଷିତ ଅଛି, ଆ ପାଇଁ କିଛି ଅସୁବିଧା ହୁଏ କି ନା?
ଅସୁବିଧା ହୁଏ ଯୋଉ ହେତା ପାଇଁ।
କ'ଣ ପାଇଁ?
ଏଇ ଖରା ଦିନ ପାଇଁ।
ବହୁତ ଅସୁବିଧା ହୁଏ। ନାଇଁ, ଏ ପାଣି ତ ବହୁତ ଦୂଷିତ ଅଛି, ମାନେ ତମ ଦେହ ଖରାପ ବି ହଉଥିବ।
ହୁଁ, ହଉଛି ନା। ମୁଁ ଗାଧେଇକି ଏଠି ଡରେ ଗାଧେ।
କୋଉଠି ଗାଧୋ ତାହେଲେ?
ମୁଁ ଏ ନଳକୂଅରେ ମାନେ ଗାଧେ। କିରା କରିବେ?
ଠିକ୍ ଅଛି ହେଲେ, thank you. Guys, ତମେ ଦେଖିପାରୁଥିବ ଏ ପାଣି କେତେ ଅଶୁଦ୍ଧ ଅଛି। ମୁଁ ଦେଖିବା ପାଇଁ କହିବି, ଏ ପାଣି କେତେ ଅଶୁଦ୍ଧ ଅଛି ତମେ ଦେଖିପାରୁଥିବ, ବୁଝିପାରିଲ ତ? ତ ଗାଁ ପରିସ୍ଥିତି କହିଲେ କ'ଣ, ସେଇଟା ହେଉଛି ଏଇ କଥା ତମେ ଜାଣିପାରିବ। ଗାଁ କ'ଣ ଏଇ କଥା ଜାଣିପାରିବ। ତ ଗାଁର ଡେଭଲପମେଣ୍ଟ ତମେ ଜାଣିପାରୁଛ ତ? ତ ଯେଉଁମାନେ ବେଶୀ ଫୁଟାଣିଆ କଥା କହିଥାନ୍ତି କି ଆମେ ସବୁ କରିଦେବୁ, ସବୁ ଏଟା କରିଦେବୁ, ଏଇଟାକୁ ଦେଖିଲେ ତମେ ଜାଣିପାରିବ। ତମେ ତ ତମ ଘରେ ପାଣି ଖାଲି ନାହିଁ, ଆକ୍ୱାଗାର୍ଡ଼ ବସଉଛ, ଫିଲ୍ଟର ଲଗାଉଛ, ସବୁ କିଛି ରଖୁଛ। ଏ ପାଣିକୁ ଦେଖିଲେ ତମେ ଜାଣିପାରୁଛ ତ କେତେ ଅସୁବିଧା ହେଉଥିବ ସେଇଭଳିଆ। କିନ୍ତୁ ଏଇ ଗାଁରେ ଗୋଟେ ବି ମେଡ଼ିସିନ ଦୋକାନ ନାହିଁ, ତ ଜାଣିପାରୁଥିବ ମାନେ କ'ଣ କହିବି ଆଉ। ତ ଏଇଟା ଯଦି ଡେଭଲପମେଣ୍ଟ ହେଇଗଲା ସବୁକିଛି, ତ ସବୁର ମୂଳ ଜିନିଷ ହେଲା ପାଣି। ଆଉ ପାଣି ଯଦି ତୁମର ଡେଭଲପ୍ ହେଇନି, କେବେ ତୁମ ଜୀବନରେ କିଛି ଡେଭଲପମେଣ୍ଟ ହେବନି।
କେତେ ବର୍ଷ ରହିଲ ନା ଏଠି?
ଏ ବର୍ଷ 6 7, ଏ ଯେଉଁ ବର୍ଷ 16 ବର୍ଷ କି 17 ବର୍ଷ କି 18 ବର୍ଷ, ମୁଇଁ ହେରା ହିସାବ କରୁଛି ଯେ ଜାଣିଲି।
17 ବର୍ଷ ହେଇଗଲାଣି।
17 18 ହେବ ନା।
ଆଉ ଏ ଗାଁଟା ତମକୁ ଭଲ ଲାଗେ କି ନା କେବେ?
ଭଲ ଲାଗେନି, ଏଟା ବାବୁ ଘର ଗାଁ ଆଉ।
ଓହୋ।
ଇଏ କି ସଂଯୋଗ କହ, ଖୁସିରେ ବି ଝରୁଛି ଲୁହ। ତୋ ନିଦ ଭଙ୍ଗା ଆଖି ନିଏ ମତେ ଡାକି ତରଳି ଯାଏ ରେ।
ତ ଗାଇଜ, କିଛି କାରଣ ହେତୁ ଆମେ ଏଠିକି ଆସିଥିଲୁ, ହେଲା। ତ ଇଚ୍ଛା ହେଲା ଗୋଟେ ଭିଡ଼ିଓ ଭ୍ଲଗ୍ ବନେଇବା ପାଇଁ। ତ ସେ ଯେଉଁ ଗାଁ ଗୁଡ଼ା ଯେଉଁ ଅଛି ନା, ସେ ଗାଁକୁ ଆମେ ଆକ୍ଚୁଆଲି ଏକ୍ସପ୍ଲୋର କରିଥିଲେ। ଏକ୍ସପ୍ଲୋର କରିଥିଲେ କେଉଁ ବାଟେ କହିଲ? ଥରେ ଯେଉଁ ଯାଇଥିଲି ସାଇକେଲ ରାଇଡ଼ିଂ ଗୋଟେ ଭିଡ଼ିଓ ପଡ଼ିଥିଲା, ତ ତାର ବି ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଯାଉଛି, ତୁମେ ଯାଇଲେ ବି ଭିଡ଼ିଓଟା ଦେଖିପାରିବ। ତ ସେଇଟାରେ ହିଁ ଖାଲି ଭିଡ଼ିଓଟା ଗୋଟେ କରାହେଇଥିଲା। ତ ଏଇଟାରେ ଖାଲି ତୁମକୁ ଜଣାଇ ଦିଆଗଲା କି କ'ଣ କେତେ ଡେଭଲପମେଣ୍ଟ ଗାଁର, ବୁଝିପାରିଲ ତ?
କୋଉ ଜନମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତୁମେ ଏ ଜନମେ ହେଲ ମୋ ବଞ୍ଚିବାର କାରଣ।
କୋଉ ଜନମରେ ପାଇଥିଲି ତୁମ ହୃଦୟର ନିମନ୍ତ୍ରଣ, ଏଇ ଜନମରେ ତୁମରି ନାଁରେ ମୋ ଜୀବନ ସମର୍ପଣ।
ଗାଇଜ୍, ଭିଡ଼ିଓ ତ ଦେଖିଲ, ତ କିଛି ଇନଫର୍ମେଟିଭ୍ ତ ନିଶ୍ଚିନ୍ତ ଭାବେ ଯାଇଥିବ। ଆଉ ତା ପଛରେ ବି ଏଇଟା ଗୋଟେ ବଢ଼ିଆ ଗୋଟେ ସିନେରୀ ପଡ଼ିଗଲା, ତ ଦେଖିବା ପାଇଁ ଚାହିଁବି। ହଁ, ତ ଦେଖିପାରୁଥିବ, ବଢ଼ିଆ ଗୋଟେ ସିନେରୀ ପଡ଼ିଗଲା, ତ ସେଥିପାଇଁ ତମକୁ ଏଇଟା ଗୋଟେ ଦେଖାଗଲା। ତ ବାସ୍ ଭାଇ, ଆଜିର ଭିଡ଼ିଓ ନା ନା ଟିକେ ଏଇ ଘରେ କେହି ରହୁନାହାନ୍ତି କି ରହୁଛନ୍ତି, I don't know. ତ ଗାଇଜ୍, ଆଜିର ଭିଡ଼ିଓରେ ବହୁତ କିଛି ଇନଫର୍ମେଟିଭ୍ ଦିଆହେଇଥିବ। ଆଜି ଯେଉଁ ମୋ ସାଇକେଲଟା ନାହିଁ, ଦେଖ ଗାଇଜ୍, ଦେଖିପାରୁଥିବ, ଲେଡ଼ିଜ୍ ସାଇକେଲ ଧରିକି ବସା ହେଇଛି, କାହିଁକି ନା ଆଜି ମୋ ସାଇକେଲଟା ଟିକେ ଯାଇଛି ଅନୁଗୁଳ ପାଇଁ ରିପେୟାର ହେବା ପାଇଁ, ତ ବୁଝିପାରିଲ ତ? ତ ସେଇ ଯେଉଁ ରିପେୟାର ହେବା ପାଇଁ ଯାଇଛି, ତ ସାଇକେଲ ଆଉ ଅଣା ହେଇନି ଆଉ। ତ ଆଜି ଯେହେତୁ ଟାଇମିଂ ଥିଲା, କହିଲି ଗୋଟେ ଭିଡ଼ିଓ ବନେଇଦେବା, ତେଣୁକରି ଇନଫର୍ମେଟିଭ୍ ଭିଡ଼ିଓଟା ଗୋଟେ ଆଜି ବନା ହେଇଛି। ତ କେବେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓଟେ ବନା ହେଇନଥିଲା, ତ ଫାର୍ଷ୍ଟ ଟାଇମ୍ ଇନଫର୍ମେଟିଭ୍ ଭିଡ଼ିଓଟେ ବନା ହେଇଛି। ତ କେତେ ତୁମମାନଙ୍କୁ ଭଲ ଲାଗିଥିବ ସେଇଟା ତ don't no, କିନ୍ତୁ ହୋପଫୁଲି ଭଲ ଲାଗିଥିବ ତୁମମାନଙ୍କୁ, ସେଇଟା ତ ଚାହୁଁଛି କି ଭଲ ଲାଗିଥିବ। ତ ଏଇଟା ଦେଖିପାରୁଥିବ କେତେ ମାନେ ଖରାପ ରାସ୍ତା ଅଛି, ତ ସେଥିପାଇଁ ଟିକେ ଅଲଗା କିଛି ବି ସାଉଣ୍ଡ ଆସୁଥିବ, ଖଡ଼ର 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 ଖଡ଼ର, ତ ସେଇଟା ଜାଣିପାରୁଥିବ। ଗଡ଼ାଣିଆ ଅଛି, ତ ଗଡ଼ି ଯାଉଛି ସାଇକେଲ। ଆଉ ପବନ ଫବନ କିଛି ଆସୁଛି ତ ଏକ୍ସଟେନସନ୍ ସେଇଟା ତୁମେ ମନରୁ ବି ମଧ୍ୟ ଟିକେ ଏକ୍ସଟେନସନ୍ କରିଦେବାକୁ ପଡ଼ିବ, କାରଣ ମାଇକ୍ ଫାଇକ୍ ନାହିଁ, ତେଣୁ ଗୋଟିଏ ମନରୁ ବି ଏକ୍ସଟେନସନ୍ କରିଦେଲେ ବି ଭଲ କଥା, ବୁଝିପାରିଲ ତ? ତ ଗାଇଜ୍, ଘୋଷ୍ଟ ପ୍ରାଙ୍କଟା କେମିତି ଲାଗିଲା? ଏଇ ଜାଗା କରାହେଇଥିଲା, ଏଇ ପଏଣ୍ଟ ହେଲା। ପ୍ରାଙ୍କଟା କେମିତି ଲାଗିଲା? ଦିନରେ କେଉଁ ଭୂତ ବାହାରେ ରେ?